ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଲୁଣ ଲଗେଇ ମୁଁ ପଖାଳ ଖାଉଛି, ଭଙ୍ଗା କୁଡ଼ିଆରେ କାଟୁଛି ଦିନ। ଆଉ କେତେ ଦିନ ପ୍ରଭୁ, କେତେ ଦିନ, ଆଉ କେତେ ଦିନ ପ୍ରଭୁ, କେତେ ଦିନ? ଲୁହରେ ଭାସୁଛି ମୋ ଘର ସଂସାର, ଲୁହରେ ଭାସୁଛି ମୋ ଘର ସଂସାର, ଦେଉଳେ ହସୁଛ କଳା ବଦନ। ଆଉ କେତେ ଦିନ?
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛେ ଗିରିଧାରୀ ମଳିକ ଭାଇଙ୍କ ଘରେ, ଯାହାଙ୍କର ଗଛ ଗତ କିଛି ଦିନ ତଳେ ବଜ୍ରାଘାତ ହୋଇ ତାଙ୍କ ଘରଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଏ ଖବରଟି ମୋତେ ଗୋପାଳ ସାର୍ ଦେଇଥିଲେ। ଯଦି ଆପଣ ପୂଜ୍ୟ ପୂଜା ସଂସଦ ତରଫରୁ କିଛି ସାହାଯ୍ୟ କରିବାର ଥାଏ, ଦୟାକରି ଏଇଭଳି ଗରିବ ନିରୀହ ବ୍ୟକ୍ତିମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ତାଙ୍କ କଥା ରଖି ଆମେ ଆସି ପହଞ୍ଚି ଯାଇଛେ ଗିରି ଭାଇଙ୍କର ସେଇ ଧ୍ୱସ୍ତ ବିଧ୍ୱସ୍ତ ଗୃହ ନିକଟରେ। ଯଥାସମ୍ଭବ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ ଏବଂ ଆମେ ମଧ୍ୟ ବର୍ତ୍ତମାନ ଆସି ତାଙ୍କ ନିକଟରେ ପହଞ୍ଚୁ। ତାଙ୍କୁ ମଧ୍ୟ ଆମ ପୂଜ୍ୟ ପୂଜା ସଂସଦ ପରିବାର ତରଫରୁ ନିଶ୍ଚିତ ଭାବରେ କିଛି ସାହାଯ୍ୟ ପ୍ରଦାନ କରିବା। ଆମ ପୂଜ୍ୟ ପୂଜା ସଂସଦ ଅସହାୟମାନଙ୍କ ପାଇଁ ଉଦ୍ଦିଷ୍ଟ। ଆମ ପୂଜ୍ୟ ପୂଜା ସଂସଦ ନିରୀହ ଗରିବ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ। ଆମେ ଯେଉଁଠି ଅସହାୟ ନିଃସହାୟ ବ୍ୟକ୍ତିମାନଙ୍କୁ ଦେଖୁ, ତାଙ୍କୁ ସାହାଯ୍ୟର ହାତ ବଢ଼େଇଥାଉ।
ମୁଁ ଏ ଖବରଟି ପ୍ରଥମେ ଜାଣିଲି, ଗିରିଧାରୀ ଭାଇଙ୍କର ତାଙ୍କ ଧର୍ମପତ୍ନୀ ଆମ ଗାଁକୁ ଭିକ୍ଷା କରିବାକୁ ଯାଇଥିଲେ। ଯେତେବେଳେ କହିଲେ ଗୋଟେ ଶାଢ଼ୀ ମୋତେ ଦିଅନ୍ତୁ ଆଉ ମୋ ଘରଟି ବଜ୍ରପାତରେ ପୋଡ଼ିଯାଇଛି, ଆମର ଚାଉଳ ପତ୍ର ଦେଇସାରିଥିଲେ, ସେତେବେଳେ ମୋ ମାନସିକତା ଦୋହଲିଗଲା। ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ମୁଁ ଆଉ ନୂତନ ବସ୍ତ୍ରଟିଏ ତାତ୍କାଳିକ ମୁହୂର୍ତ୍ତରେ ଆଉ ଯୋଗାଡ଼ କରିପାରିଲି। ତାପରେ ମୁଁ ପୂଜ୍ୟ ପୂଜା ସଂସଦର ଅଜୟ ବାବୁଙ୍କୁ ଫୋନ୍ ଲଗେଇଲି ଏବଂ ସମସ୍ତ କର୍ମକର୍ତ୍ତାଙ୍କୁ ବିନମ୍ରତାରେ ନିବେଦନ କଲି ଯେ ପ୍ରକୃତରେ ଏ ଲୋକର ଅଭାବନୀୟ ପରିସ୍ଥିତି ଏହି ପ୍ରକାର। ତାପରେ ସେମାନେ ଯେତେବେଳେ ଖବର ପାଇଲେ ଆଉ ଆଜି ମୋତେ କହିଲେ ଯେ ଆମେ ଯାଇକି ପହଞ୍ଚୁଛୁ ଆଉ ଆପଣ ଟିକେ ଗ୍ରାମର ସରପଞ୍ଚ ଏବଂ ଆମର ପୂର୍ବତନ ସରପଞ୍ଚ, କିଛି ଗ୍ରାମର ମୁଖ୍ୟ ଲୋକ ତାଙ୍କୁ ଟିକେ ଏକତ୍ରିତ କରିଥିବେ। ଆଉ ମୁଁ ଆଜି ସେଇ ପରିସ୍ଥିତିରେ ଛିଡ଼ା ହେଇଛି ଯେଉଁଠି ବଜ୍ରପାତରେ ତାର ଘରଟି ନଷ୍ଟ ହୋଇଯାଇଥିଲା। ଆଉ ପୂଜ୍ୟ ପୂଜା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କର ମୁଁ ଯେତିକି ମୋ ଅନୁଭବର କଥା କହୁଛି, ଇଏ ପୁଣ୍ୟତା ଆର ଜନ୍ମରେ ସେମାନେ ଯେଉଁଠି ଜନ୍ମ ହେବେ, ସେମାନେ ନିଶ୍ଚିତ ଭାବରେ ଏ ପର ଉପକାର ଯେ କରୁଛନ୍ତି, ତାଙ୍କର ସେ କେଉଁ ପୁଣ୍ୟତା ପ୍ରଭୁ ତାଙ୍କୁ ପ୍ରଦାନ କରିବେ ତା ଭାଷାରେ ବର୍ତ୍ତମାନ କହିହେବ ନାହିଁ।
ଆମେ ଓଢ଼ୁଆରେ ପହଞ୍ଚିଛୁ। ଯଦି ଭାଗୀରଥ ଭାଇଙ୍କର ଯେଉଁ ବଜ୍ରାଘାତରେ ଯେଉଁ ଅକସ୍ମାତିକ ଯେଉଁ ଘର ପୋଡ଼ିଗଲା, ସେ ବାବଦରେ ଆମେ ଆସିକି ପହଞ୍ଚୁ। ଏଠି ଆମର ସରପଞ୍ଚ ମଧ୍ୟ ଉପସ୍ଥିତ ଅଛନ୍ତି, ଆମ ଗୋପାଳ ସାର୍ ଯିଏକି ଆମ ବରିଷ୍ଠ ସଭ୍ୟ ଅଛନ୍ତି ଆମର ସଂସଦ ସେବା ସଂଗଠନରେ। ଆମେ ବିଗତ ଦିନରେ ମଧ୍ୟ ଏଠି କ୍ୟାନ୍ସର ପେସେଣ୍ଟକୁ ଦେଇଥିଲୁ, ଯେତିକି ଆଜି ସେ ଜୀବିତ ନାହାନ୍ତି। ତେଣୁ ଆଜି ଯେଉଁ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଏଠି ଗୋଟେ ଦୁଃଖଦାୟକ ଘଟଣା, ଯିଏକି ବଜ୍ରପାତରେ ଯେଉଁ ଘରଟା ପୋଡ଼ିଯାଇଛି। ତେଣୁ ଆମେ ତ ଏଠି ଯେଉଁ ଦେବୁ ସମୁଦ୍ର ସଂଖ୍ୟା ହୁଏତ ତାଙ୍କର ଆବଶ୍ୟକତା ପୂରଣ କରିପାରିବୁନି, ତଥାପି ଆଜି ଆମେ ସାର୍ଙ୍କ କଥା ରଖିକି ଏ ଜାଗାରେ ଉପସ୍ଥିତ ଅଛୁ ଏବଂ କିଛି ମଧ୍ୟ ଦାନ ଦେବୁ। ତତ୍ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଏଇ ଭିଜୁଆଲ ମାଧ୍ୟମରେ ଆମେ ଏ ଅଞ୍ଚଳର ଅନେକ ମାନ୍ୟଗଣ୍ୟ ବହୁ ଭଲ ବ୍ୟକ୍ତି ଥିବେ, ମୁଁ ଅନୁରୋଧ କରୁଛି ଯେ କି ଭାଗୀରଥି ଭାଇ କିଛି ଦାନ ଦେଲେ।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମର ପୂଜ୍ୟ ପୂଜା ସଂସଦକୁ, କାରଣ ମୁଁ ସେଥିରେ ମଧ୍ୟ ଗୋଟେ ମେମ୍ବର ହୋଇଥିଲି, ମୁଁ ଡିଫଲ୍ଟର ହୋଇଯାଇଛି। ତେଣୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ଭଗବାନଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କରୁଛି, ତାଙ୍କର ଯେଉଁ କାର୍ଯ୍ୟ ବା ଯେଉଁ ସାଧାରଣ ଲୋକଙ୍କୁ ଯେ ଅସହାୟ ବେଳେ ସାହାଯ୍ୟ କରୁଥିବାରୁ ସେ ସଂସ୍ଥାକୁ ମଧ୍ୟ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏଇଭଳି ସଂସ୍ଥା ଆସୁ ଯେ ଗରିବ ଲୋକଙ୍କୁ ସାହାଯ୍ୟ କରୁ।
ପୂଜ୍ୟ ପୂଜା ସଂସଦର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଧନ୍ୟବାଦ। ସେମାନେ ଯେଉଁ ପରୋପକାର ନିମନ୍ତେ ଯେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯେଉଁ ବ୍ରତ ଗ୍ରହଣ କରୁଛନ୍ତି, ସେ ବ୍ରତ ଏପର୍ଯ୍ୟନ୍ତ ବହୁ ବିରଳ। ସେମାନଙ୍କର ଯେଉଁ ଅକୁଣ୍ଠିତ ଦାନ ସାହାଯ୍ୟ କେବେ ଭୁଲି ହେବାର ନୁହେଁ।